ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ କକ୍ଷଠାରେ ଆମ ପ୍ରତିଭା ଆମ ସମ୍ମାନ ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ। 16/11/2023 ରିଖ ଆଜି ଜାତୀୟ ସାମ୍ବାଦିକ ଦିବସ। ଏହି ଅବସରରେ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ କକ୍ଷଠାରେ ଢେଙ୍କାନାଳ ଆମ ପ୍ରତିଭା ଆମ ସମ୍ମାନ ଏବଂ ଆଗେଇବା ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ପାଇଁ ସାମାଜିକ ସୁରକ୍ଷା ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ଚକ୍ରରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୋଦଣ୍ଡଧର ସାହୁ, ବହୁ ବରିଷ୍ଠ ସାମ୍ବାଦିକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାମ୍ବାଦିକମାନେ ଉପସ୍ଥିତ ଥିବାବେଳେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସଦଙ୍କର ଏହିପରି କାର୍ଯ୍ୟକ୍ରମକୁ ସାମ୍ବାଦିକମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜାତୀୟ ପ୍ରେସ୍ ଦିବସ ତ ପ୍ରକୃତରେ ବିଭିନ୍ନ ଅନୁଷ୍ଠାନ ତରଫରୁ ପାଳନ କରାଯାଉଛି, କିନ୍ତୁ ସେଥିରେ ସବୁ ସାମ୍ବାଦିକମାନଙ୍କୁ ଜଡ଼ିତ କରାଯାଇ ପାରୁନାହିଁ। ସାମ୍ବାଦିକମାନଙ୍କର ଏଇଟା ହେଉଛି ପେସା, ନିଶା ବା ବୃତ୍ତି ବା ବ୍ରତ, ଯାହା ବି ବିଚାର କରନ୍ତୁ, ସେ କାର୍ଯ୍ୟକ୍ରମକୁ ଆମର ବିଚାର ହେଲା ଯେ ଆମ ପ୍ରତିଭା ଆମ ସମ୍ମାନ ଏବଂ ଆଗେଇବା ପରିବାର ତରଫରୁ ସେମାନଙ୍କର ଜନ୍ମଦିନ ପାଳନ କରାଯିବ। କାରଣ ସେମାନଙ୍କର ମାଲିକମାନେ ଏଟାକୁ ବହୁ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିବା ଦରକାର। କାରଣ ନିଜ ଜନ୍ମଦିନ ନିଜେ ପାଳନ କରୁଛନ୍ତି, ଅଥଚ ସାମ୍ବାଦିକମାନଙ୍କର ଜନ୍ମଦିନ, ଯେଉଁ ପେସାର ଜନ୍ମଦିନ, ନିଶାର ଜନ୍ମଦିନ, ବ୍ରତର ଜନ୍ମଦିନ କେହି କରୁନାହାନ୍ତି। ଆମେ ଉଚିତ ମନେ କରୁ ଏଇଟା କରିବା ପାଇଁ।